ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲରେ। ତ ଦେଖନ୍ତୁ ବନ୍ଧୁ, ନିଯୁକ୍ତିଟି ଆପଣ ବାହାରିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବାହାରିଛି। ତ କେଉଁମାନେ ଆବେଦନ କରିପାରିବେ, କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ, ସବୁ କିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିବି। ତ ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଚାଲନ୍ତୁ ବନ୍ଧୁ, ଆଜି ଜବ୍ ବିଷୟରେ ଡିଟେଲ୍ସ ଟିକେ ଚର୍ଚ୍ଚା କରିବେ। ଦେଖନ୍ତୁ, ଜବ୍ଟି ଆପଣଙ୍କର ବାହାରିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ବାହାରିଛି। ଆଉ କେଉଁ କେଉଁମାନେ ଏଠି ଇଲିଜିବଲ୍ ଅଛନ୍ତି ଦେଖନ୍ତୁ, SC, ST ଆଉ PW candidate ଏଠି ଇଲିଜିବଲ୍ ଅଛନ୍ତି। ଟୋଟାଲ ପଦବୀ ଆପଣଙ୍କର ରହିଛି 65ଟି ପଦବୀ ରହିଛି। ଆଉ ଯେଉଁ ପଦବୀଟା ଆପଣଙ୍କର ରହିଛି ଗ୍ରାମ ରୋଜଗାର ସେବା ଉପରେ ରହିଛି, GRS ଉପରେ ପଦବୀଟି ରହିଛି। ଓକେ, ଆପଣ ଜାଣିଛନ୍ତି GRSରେ ତ ମନ୍ଥଲି ସାଲାରୀ କେତେ ଥାଏ? 7000 ଥାଏ। ଓକେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଟା ବାହାରେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଡିଟେଲ୍ସ ଚର୍ଚ୍ଚା କରିବା ଭ୍ୟାକେନ୍ସି ଯେଉଁ ପୋଜିସନ୍ ବାହାରିଛି। ଓକେ, ତ SC ପାଇଁ ଆପଣଙ୍କର ବାହାରିଛି ଆପଣଙ୍କର ଟୋଟାଲ 27ଟି ପଦବୀ ବାହାରିଛି। ST ପାଇଁ ଟୋଟାଲ ବାହାରିଛି 38ଟି ପଦବୀ ବାହାରିଛି। ଟୋଟାଲ ପଦବୀ ଏଠି 65ଟି ପଦବୀ ପାଇଁ ଟୋଟାଲ SC, ST ମିଶି 65ଟି ପଦବୀ ଅଛି। ତ ଜେନେରାଲ ମାନଙ୍କ ପାଇଁ କୌଣସି ପଦବୀ ଏଠି ନାହିଁ। ତ ଆଗକୁ ଯାଇ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଲିଜିବଲ୍ ଆପଣଙ୍କ ଏଜ୍ ହେଇଥିବା ଦରକାର 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର, ଆଜ୍ ପର୍ ଡେଟ୍ ଅନ୍ କ'ଣ 1/2/2020 ମଧ୍ୟରେ। ଓକେ, ଆଶା କରୁଛି ବୁଝିପାରୁଥିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମିନିମମ୍ କ'ଣ ପାସ୍ +2 ପାସ୍ ହେଇଥିବା ଦରକାର କିମ୍ବା +2 ଇକ୍ୱିଭାଲେଣ୍ଟ କୌଣସି ବି ପାଠ ପଢ଼ିଥିଲେ ଚଳିବ। ଓକେ, ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରିଫରେନ୍ସ, କମ୍ପ୍ୟୁଟରରେ ଆପଣଙ୍କୁ ଓ ଲେବୁଲ୍ କମ୍ପ୍ୟୁଟର ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ଓକେ, ହାୟର ଆଉ ଗୋଟେ କଥା, ଆପଣ ଓଡ଼ିଆ ଲାଙ୍ଗୁଏଜ କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବା ଦରକାର। ଲେଖିଛି higher qualification and use of Odia language in computer, ମାନେ ଆପଣ ଓଡ଼ିଆ ଲାଙ୍ଗୁଏଜକୁ କମ୍ପ୍ୟୁଟର ୟୁଜ୍ କରିପାରୁଥିବେ। ଆଶା କରୁଛି ଏବେ ତ ବୁଝିସାରିଲେଣି। ତାପରେ ଆଉ ଗୋଟେ କଥା ହେଉଛି, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଏଇଟା କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ ରହିଛି। GRS ପଦବୀଟା ଆପଣ ଯେଉଁ ରହିଛି, ତ candidate should have resident Angul district, କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ ପଦବୀମାନଙ୍କ ପାଇଁ ରହିଛି। ଆଉ ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ନିଜର ଫ୍ରେଣ୍ଡ ଅଛନ୍ତି, ତ ସେମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ସବୁ ଡିଷ୍ଟ୍ରିକ୍ଟରେ ବାହାରେ, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେବେ ବାହାରିଯିବ ଆମେ ଆପଣଙ୍କ ସାମ୍ନାରେ ଜବ୍ଟି ଆଣିନେବୁ। ତ ନେକ୍ସଟ ଯିବା, ଦେଖନ୍ତୁ ସିଲେକ୍ସନ୍ ଆପଣ କେମିତି କରାଯିବ। ସିଲେକ୍ସନଟା ଆପଣଙ୍କ କରାଯିବ କେବଳ ମାର୍କ ବେସିସ୍ରେ କରାଯିବ। ଆପଣ ଯେଉଁ +2 ଯେଉଁ ମାର୍କ ରହିଲା ସେଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଆପଣ ତ ଜାଣିଥିବେ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଫାର୍ଷ୍ଟ 1 ଇୟର କାମ କରିବାକୁ ପଡ଼ିବ। ଯଦି ପରଫର୍ମାନ୍ସ ଭଲ ରହିଲା ତ ଓବିୟସଲି ସେଇଟା ଏକ୍ସଟେଣ୍ଡ ହେଇପାରିବ। ଓକେ, ତ ବାକି ହେଲା ଦରମା ତ ମୁଁ କହିସାରିଛି, 7,000 ଟଙ୍କା ଏଠି ଫିକ୍ସ ଦରମା ମିଳେ। ଓକେ, ତ ଦେଖନ୍ତୁ ଟ୍ରାନ୍ସଫର ହେଇପାରିବ, କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ହେଇପାରିବ। ତ ଆଗକୁ ଯିବା, ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ଦେବି, ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟରେ ଆପଣଙ୍କୁ ଦେବାକୁ ପଡ଼ିବ HSC certificate ଆଉ ମାର୍କସିଟ୍ ଦେବାକୁ ପଡ଼ିବ। ଓକେ, ଆଉ +2 ବି ଆପଣ ସାର୍ଟିଫିକେଟ୍ ମାର୍କସିଟ୍ ଦେଇପାରିବେ। ଓକେ, ତା ଇକ୍ୱିଭାଲେଣ୍ଟ ବି ଆପଣ ଦେଇପାରିବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେବେ କିମ୍ବା PWD ଆପଣ ଯଦି ସାର୍ଟିଫିକେଟ୍ ଦେଇଥିବ ସେଟା ବି ଦେଇପାରିବେ। ଆଉ ରେସିଡେଣ୍ଟାଲ ସାର୍ଟିଫିକେଟ୍ ବି ଦେବେ। ଓକେ, କମ୍ପ୍ୟୁଟର ଯେଉଁ ଆପଣଙ୍କୁ ଓ ଗ୍ରେଡ୍ ଅଛି ସେଟା ବି ଦେବାର ଅଛି। ଓକେ, ତାପରେ ଆପଣ ନଲେଜ ଥିବାର ଅଛି ଓଡ଼ିଆ ଲାଙ୍ଗୁଏଜ ଇନ୍ କମ୍ପ୍ୟୁଟର, ଏଇଟା ତ ମୁଁ କହିସାରିଛି ଆଗରୁ। ଓକେ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଆପଣ ଦେଇପାରିବେ। ଆଶା କରୁଛି ବୁଝିଗଲେ। ତ ଏଇଗୁଡ଼ା ଆପଣଙ୍କୁ କୋଉଥିରେ ଏନଭଲପରେ ଦେବାକୁ ପଡ଼ିବ। ଦେଖନ୍ତୁ କେମିତି ଆବେଦନ କରିବେ, ଏଇଟା ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବାର ଅଛି। ତ କୋଉ ଆପଣଙ୍କୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ କୋଉଠି ପଠାଇବାର ଅଛି ଦେଖନ୍ତୁ, ଲେଖା ହେଇଛି ଆପ୍ଲିକେସନ ପୋଷ୍ଟ GRS ପାଇଁ ହେଲା addressing to the project director of DRDA ଅନୁଗୁଳର ଆପଣ ଡାଇରେକ୍ଟ ପଠାଇପାରିବେ। ପିନ୍ଟା ଆପଣ ଅନୁଗୁଳ ସର୍ଚ୍ଚ କରିକି DRDAର ଡାଇରେକ୍ଟର DRDAର ପିନ୍ଟା ସର୍ଚ୍ଚ କରିକି ଆପଣ ସେଠି ସ୍ପିଡ୍ ପୋଷ୍ଟ କରିପାରିବେ। ଆଶା କରୁଛି ତ ବୁଝିପାରିବେ। ଆପଣ କେବେ ଦେଖନ୍ତୁ 7/3/2020 ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବାର ଅଛି। ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ତାପରେ ଆପଣ ରହିଲା ଫର୍ମଟି ରହିଲା, ଫର୍ମଟା ଏଇଟା ଡାଉନଲୋଡ୍ କରିକି ତାଙ୍କ ସହିତ ପଠାଇ ଦେବାର ଅଛି। ତା ସହିତ ଏନଭଲପରେ ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ସେମାନେ କହିଛନ୍ତି ସେଗୁଡ଼ା ସବୁତକ ଦେବାର ଅଛି। ଦେଖନ୍ତୁ ଡକୁମେଣ୍ଟ ଯାହା ତା ଦେଇଦେବେ। ଓକେ, ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ସର୍ଟ ଆଉଟ୍ କରିବା ପାଇଁ। ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।